ମୋ ନାଁ ହେଲା ସନ୍ଧ୍ୟାରାଣୀ ରାଉତ। ମୁଁ ରେମୁଣା ବ୍ଲକ ସୁତେଇ ଜିପିରୁ ଆସିଛି। ଆଜି ଏଠି ପ୍ରୋଗ୍ରାମ ହେଉଛି, ପିଠା ପ୍ରୋଗ୍ରାମ ପାଇଁ, ପିଠା ପ୍ରୋଗ୍ରାମ ଓ ରସଗୋଲା ଉତ୍ସବ ପାଇଁ ଡକେଇଛନ୍ତି। ଆମେ ପିଠା ଯେଉଁ ଯେଉଁ ପିଠା ଶିଖିଛି, ସେଇ ପିଠା କରି ନେଇକି ଆସିଛି ଆଉ ରସଗୋଲା ବି କରିକି ଆଣିଛି।
ମାନେ ମା ମାନଙ୍କର ଯେ ପ୍ରତିଭା ଅଛି, ମାନେ ତାଙ୍କ ଭିତରେ ସେଇ ପ୍ରତିଭାକୁ ମାନେ ସାମ୍ନାରେ ଦେଖେଇବା ପାଇଁ, ତାଙ୍କର କ'ଣ ମାନେ ତାଙ୍କ ପ୍ରତିଭାଟାକୁ ସମସ୍ତେ ଜାଣିବା ପାଇଁ, ସବୁ ମା ମାନଙ୍କୁ ବି ଉତ୍ସାହ କରିବା ପାଇଁ ଆହୁରି ଯେ ଆମେ ଯେମିତି ଆମେ ବି ସବୁ ମା ମାନେ ଆସି ତାଙ୍କ ପିଠାର କେମିତି କରିପାରୁଛନ୍ତି, କେତେ ପ୍ରକାର ପିଠା କରୁଛନ୍ତି, ଚୁଲିରେ କରୁଛନ୍ତି। ଆଜିକାଲି ତ ବହୁତ ପ୍ରକାର ପିଠା ହେଉଛି ଆମର, ଚାଉଳ ପାଖରୁ, ମାଣ୍ଡିଆ ପାଖରୁ, ମୁଗ ପାଖରୁ ବିଭିନ୍ନ ପ୍ରକାରର ମାନେ ଜିନିଷରୁ ଆମେ ପିଠା ତିଆରି କରିପାରିବା। ଆଉ ମୁଁ ବି ହେଲା ସୁତେଇ ପଞ୍ଚାୟତର ରେମୁଣା ବ୍ଲକରୁ ମୁଁ ଆସିଛି। ମୋ ନାଁ ଶୁଭସ୍ମିତା ଦାସ ଆସିଛି। ଆଉ ଆମ ପଞ୍ଚାୟତରୁ 6ଟା SHG ମଧ୍ୟ ଆସିଛନ୍ତି ଆଉ ବିଭିନ୍ନ ବ୍ଲକରୁ ବିଭିନ୍ନ SHG ମାନେ ଆସିଛନ୍ତି। ଆଉ ଆମ ଦୋକାନୀ ବି ରସଗୋଲା ଆଇଟମ୍ ନେଇକି ଆସିଛନ୍ତି ବହୁତ ପ୍ରକାର। ତେଣୁକରି ଭଲ ଲାଗୁଛି ଏଗୁଡ଼ା ସବୁ ପ୍ରଦର୍ଶନ ଦେଖିକି, ମାନେ ମନ ଭିତରେ ଆହୁରି ଉତ୍ସାହ ଆସୁଛି ଯେ ଆମେ ଆଗକୁ ଆହୁରି ବଢ଼ିପାରିବା ସବୁ କାମର।
ମୁଁ ହରେକୃଷ୍ଣ ଦାସ, ଆଡ଼ଭୋକେଟ୍ ଏବଂ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ସଭାପତି। ଆମେ ଏଥର ବାଲେଶ୍ୱରରେ ତୃତୀୟ ବର୍ଷ ପାଇଁ ରସଗୋଲା ମହୋତ୍ସବ କରୁଛୁ। ଆମେ ଏପ୍ରିଲ 1ରେ କରୁଛୁ, କାରଣ ଏଇଟା ଉତ୍କଳ ଦିବସ। ଉତ୍କଳ ଓଡ଼ିଶାର ହେଉଛି ରସଗୋଲା। ଏଇଟା ପ୍ରମାଣ କରିବା ପାଇଁ, ଲୋକମତ ଜାଗ୍ରତ କରିବା ପାଇଁ ଏବଂ ଯେଉଁମାନେ ଅନ୍ୟମାନେ ଦାବି କରୁଛନ୍ତି ଯେ ସେଟା ରସଗୋଲାଟା ହେଉଛି ଆମର, ଆମେ ଏଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ ଏଇଟା ଜଗନ୍ନାଥ ସଂସ୍କୃତିର ଗୋଟେ ଅଙ୍ଗ ଏବଂ ଜଗନ୍ନାଥ ସଂସ୍କୃତି ଯେବେଠାରୁ ଅଛି, ରସଗୋଲା ସେବେଠାରୁ ଅଛି। ତେଣୁ ସେଇଥିପାଇଁ ରସଗୋଲା ମହୋତ୍ସବ କରି ଆମର ସାଧାରଣ ଲୋକଙ୍କୁ ସଚେତନ କରିବା ଆମର ଲକ୍ଷ୍ୟ। ଆଉ ପିଠା ପାଇଁ ଯେଉଁ ଗାଁ ଗଣ୍ଡାରେ ସବୁ SHG group ହେଇଛି, ସେମାନେ ଲୋକଲୋଚନକୁ କେମିତି ଆସିବେ, ତାଙ୍କର ପିଠା କିଭଳି ଭାବରେ ପ୍ରଦର୍ଶିତ ହେବ, ଲୋକମାନେ ଉପଭୋଗ କରିବେ, ସେଇଥିପାଇଁ ଆମେ ମଧ୍ୟ ପ୍ରୟାସ କରିଛୁ। ଏବଂ ରସଗୋଲା ଯିଏ ପ୍ରଥମ ବିବେଚିତ ହେବ ତାକୁ 10,000 ଟଙ୍କା ଏବଂ ଯିଏ ଦ୍ୱିତୀୟ ହେବ ତାକୁ 5,000 ଟଙ୍କା, ତୃତୀୟ ହେଲେ 3,000 ଟଙ୍କା, ଆଉ ଯିଏ ପିଠାରେ ପ୍ରଥମ ହେବ ତାକୁ 3,000 ଟଙ୍କା, 5,000 ଟଙ୍କା, ଯିଏ ଦ୍ୱିତୀୟ ହେବ ତାକୁ 3,000, ଆଉ ଯିଏ ତୃତୀୟ ହେବ 1,000 ଟଙ୍କା। ଆଉ ଏଥର ଆମେ ନୂଆ କରି କରୁଛୁ, ଯିଏ ଗ୍ରାହକ ଯିଏ 200 ଟଙ୍କାରୁ ଉର୍ଦ୍ଧ୍ୱ ରସଗୋଲା କିଣିବ ତାକୁ ଗୋଟେ ଟୋକନ ଦେବୁ। ସେଇ ଟୋକନଟା ଲାଷ୍ଟରେ ଲଟେରୀ ଡ୍ର ହେବ ଏବଂ ସେଇ ଲଟେରୀ ଯିଏ ପାଇବ, ଆମେ ଏଇଭଳିଆ 10ଟା ଲଟେରୀ ରଖିଛୁ, ଯିଏ ପାଇବ ତାକୁ ଆମ ଟ୍ରଷ୍ଟ ତରଫରୁ 2 କିଲୋ ମିଠା ଫ୍ରି ଦିଆଯିବ।
କାନ୍ତିଲତା ନାୟକ। ମୁଁ ବିରୁଆଁରୁ ଆସିଛି। ପଞ୍ଚାୟତ ବି ଆମର ବିରୁଆଁ ଆଉ ରେମୁଣା ହେଉଛି ଆମ ବ୍ଲକ। ଆଉ ଆଜି ଉତ୍କଳ ଦିବସ ଅଛି ଆଉ ଫେଷ୍ଟିଭାଲ ବି ଆଜି ହେଉଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି ଆଉ ଏତେ ଖୁସି ଲାଗୁଛି ଏତେ ଲୋକଙ୍କୁ ଦେଖିକି। ମୁଁ ବି ଜାଣିନଥିଲି, ମାନେ କେବେ ଆସିନି ଷ୍ଟେଜ୍ ଉପରକୁ, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆଉ ବହୁତ ଦେଖିକି ମାନେ ସମସ୍ତଙ୍କୁ ମାନେ ଅନୁଭବ କରିପାରୁଛି ଯେ ବହୁତ ଖୁସି ଲାଗୁଛି, କାହିଁକି ନା ମା ମାନେ ଘରେ ରହିକି ଆମେ ରୋଷେଇ କରୁ, କିନ୍ତୁ ମାନେ ଯେଉଁ ଜିନିଷଟା ମାନେ ଦେଖେଇବା ପ୍ରତିଭାଟା ଏଇଟା ହିଁ ଷ୍ଟେଜ୍, ଯେଉଁଟାକି ଆମେ ସମସ୍ତେ ନିଜ ହାତରେ ବନେଇକି ରୋଷେଇ କରିକି ପିଠା ହଉ କି ମିଠା ହଉ ବନେଇକି ଆମେ ଆଣିଛୁ। ଆଉ ଆମେ ସେ ପ୍ରତିଭା ସମସ୍ତେ ଖାଇକି କହିବା ଆମେ ସବୁଠୁ ବଡ଼ ହିଁ କାମ କରୁ କି ଆମେ ରୋଷେଇ କରିକି ସମସ୍ତଙ୍କୁ ପେଟ ଭରିକି ଖାଦ୍ୟ ମନ ଭରିକି ଦେଇପାରୁ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋତେ ତ ବହୁତ ଖୁସି ଲାଗୁଛି କି ମୁଁ ବାବା ମୁକ୍ତେଶ୍ୱର SHG ଗ୍ରୁପରୁ ଆସିଛି ଆଉ ମୁଁ ବହୁତ ମାନେ ଖୁସି ଅଛି, ଅନୁଭବ କରୁଛି ଆଜି।